ସିଙ୍ଗଡ଼ାକୁ ନେଇ ଆସିଲା ରୋଚକ ତଥ୍ୟ। ଏହାର ଜନ୍ମ ଭାରତରେ ନୁହେଁ। ସୁଲତାନଙ୍କ ଦରବାରରେ ମିଳୁଥିଲା ଏପରି ଖାଦ୍ୟ। ସିଙ୍ଗଡ଼ା ଦେଖିଲେ ପାଟିରୁ ଲାଳ ଝରିପଡ଼େ, କାହିଁକିନା କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତର ଏକ ପ୍ରମୁଖ ସ୍ନାକ୍ସ ହେଉଛି ସିଙ୍ଗଡ଼ା ବା ସମୋସା। ଗାଁଠାରୁ ସହର, ଗଳିଠାରୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ ସିଙ୍ଗଡ଼ା ସବୁଠି ପସରା ମେଲିଥାଏ। ସବୁ ଜଳଖିଆ ମଧ୍ୟରେ ସିଙ୍ଗଡ଼ା ହେଉଛି ସମସ୍ତଙ୍କ ପ୍ରିୟ। ଆଉ ସମସ୍ତେ ଭାବନ୍ତି ଏହା ହେଉଛି ଭାରତର ମୂଳ ଖାଦ୍ୟ। ହେଲେ ଏହା ଜମା ଠିକ୍ ନୁହେଁ। ଇତିହାସକାରଙ୍କ କହିବା ମୁତାବକ ସିଙ୍ଗଡ଼ାର ପ୍ରକୃତ ଉତ୍ପତ୍ତି କେଉଁ ଦେଶରେ ତାହା କେହି ଜାଣିନାହାନ୍ତି। ହେଲେ ପୁରାତନ କାଳରେ ଅବିକଳ ସିଙ୍ଗଡ଼ା ପରି ଇରାନରେ ଏକ ଡିସ୍ ମିଳୁଥିଲା। ଫରାସୀ ଭାଷାରେ ତାହାକୁ ସନବୁସ୍କ କୁହାଯାଉଥିଲା। କୁହାଯାଏ ସନବୁସ୍କ ଆଫଗାନିସ୍ତାନ ହୋଇ ଏକାଦଶ ଶତାବ୍ଦୀରେ ଭାରତକୁ ଆସିଥିଲା। ଆଉ ଭାରତରେ ପହଞ୍ଚୁ ପହଞ୍ଚୁ ତାହା ସମୋସା ହୋଇଯାଇଥିଲା। ସ୍ଥାନ ଅନୁସାରେ ଏହାର ନାମ ଭିନ୍ନ ଭିନ୍ନ ହୋଇଥାଏ। କେତେକ ଅଞ୍ଚଳରେ ଏହାକୁ ସମ୍ବୁସା କିମ୍ବା ସମୁସା ବି କୁହାଯାଏ। ବିହାର ଓ ପଶ୍ଚିମବଙ୍ଗରେ ଏହାକୁ ସିଙ୍ଗାଡ଼ା କୁହାଯାଏ। ଇତିହାସକାର ଅବୁଲ ଫଜଲ ବେହାକିଙ୍କ ଦ୍ୱାରା ଏକାଦଶ ଶତାବ୍ଦୀରେ ଲେଖାଯାଇଥିବା କଥାରେ ଏହା ବର୍ଣ୍ଣନା କରାଯାଇଛି। ସେଥିରେ ଲେଖାଯାଇଛି, ଆଫଗାନିସ୍ତାନର ସୁଲତାନ ମହମୁଦ ଗଜନବୀଙ୍କ ଦରବାରରେ ଏପରି ଏକ ନମକିନ ଖାଦ୍ୟ ମିଳୁଥିଲା, ଯାହା ଭିତରେ ମାଂସ କିମା ଭରାଯାଉଥିଲା। ଆଫଗାନିସ୍ତାନ ବାଟେ ଏହା ଭାରତରେ ପ୍ରବେଶ ସହିତ ସମୟ ସ୍ରୋତରେ ଏହାର ଅନେକ ପରିବର୍ତ୍ତନ ଘଟିଲା। କାରଣ ଭାରତରେ ଅଧିକାଂଶ ହିନ୍ଦୁ ରହୁଥିଲେ ଆଉ ସେମାନେ ପ୍ରାୟତଃ ଶାକାହାରୀ ଥିଲେ। ତେଣୁ ଭାରତର ଲୋକଙ୍କ ଆବଶ୍ୟକତାକୁ ଲକ୍ଷ୍ୟ କରି ଏହା ଭିତରେ ଆଳୁର ମସଲା ଭର୍ତ୍ତି କରାଗଲା। ଆଉ ସମୋସା ଆମିଷରୁ ହୋଇଗଲା ନିରାମିଷ। ଉଜବେକିସ୍ତାନ ଓ ତାଜିକିସ୍ତାନରେ ମଧ୍ୟ ସିଙ୍ଗଡ଼ା ମିଳିଥାଏ। ହେଲେ ସେଥିରେ ଛେଳି କିମ୍ବା ମେଣ୍ଢା ମାଂସ ଭର୍ତ୍ତି କରାଯାଏ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.